ଆମେ ଗୋଟେ କରିଛୁ, ଯେଉଁମାନେ ଆରାଉଣ୍ଡ 25ର ଗୋଟେ ଇଏ କରିଛୁ, ସମସ୍ତ ଆମେ ଜଣେ ଜଣେ ନୋଟିସ୍ କରିଛୁ।
25 ଜଣଙ୍କୁ ସମନ ହେଇଛି?
ହଁ, ସମସ୍ତଙ୍କୁ ଡାକା ହେଇଛି, କାହାକୁ ସମନ ହେଇଛି, କାହାକୁ ଡାକିଲେ ବି ସମସ୍ତେ କୋଅପରେଟ୍ କରୁଛନ୍ତି, ଯେଉଁମାନେ ଆସୁଛନ୍ତି କିଛି।
ଅଡ଼ୁଆରେ ହକି ତାରକା ବିରେନ୍ଦ୍ର ଲାକ୍ରା। ବର୍ତ୍ତମାନ ଇନ୍ଫୋସିଟି ଥାନା ଭିତରେ ଚାଲିଛି ମାରାଥନ ଜେରା। ବିଭିନ୍ନ ପ୍ରଶ୍ନର ବାଣରେ ବର୍ତ୍ତମାନ ଘାଇଲା ହେଉଛନ୍ତି ବିରେନ୍ଦ୍ର ଲାକ୍ରା। ଯେତେବେଳେ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ମାମଲା ଆସିଛି, ଯେତେବେଳେ ସସ୍ପେନ୍ସ ମଧ୍ୟ ହଟିପାରିନି ଏପର୍ଯ୍ୟନ୍ତ, ସେହି ସମୟରେ ଏକା ବେଳକେ 25 ଜଣଙ୍କୁ ସମନ ପଠାଇଛି କମିଶନରେଟ ପୋଲିସ।
ନାଇଁ, ତାଙ୍କର ଯାହା ସେ ଯେଉଁଠି ସେ ରହୁଥିଲେ, ସେ ଯେଉଁ ପିଲା ସହିତ ତାଙ୍କ ରିଲେସନ୍ କ'ଣ, ତାଙ୍କର କେବେଠୁ ତାଙ୍କ ସହିତ ସେମାନେ ସେଠି ରହୁଥିଲେ, ଡିଟେଲ୍ ତାଙ୍କର ମାନେ ଘରର ଆଗରୁ ସମ୍ପର୍କ କ'ଣ ସେ ପରିବାର ସହିତ, ଏଇ ଡିଟେଲ୍ ଜିନିଷ ତାଙ୍କୁ ପଚରା ଉଚରା କରିଥିଲା। ସେ ଯାହା ତାଙ୍କର ଇଏ ସେ କହିଛନ୍ତି, ଆମେ ତାକୁ ରେକର୍ଡ଼ କରିଛୁ ତାଙ୍କ। ହଁ, କୋଅପରେଟ୍ କରୁଛନ୍ତି। ସେ ବି ଫ୍ୟୁଚରରେ ଆମର ଆଉ କିଛି ଜିନିଷ ଆବଶ୍ୟକତା ପଡ଼ିଲେ ସେ ଆସିବେ ବୋଲି ଆଶ୍ୱାସନା ଦେଇଛନ୍ତି। ନାଇଁ, ଭିଡ଼ିଓ ରେକର୍ଡ଼ିଂ କିଛି ହେଇନି। ହଁ, ମେ ବି ଯଦି କିଛି ଆବଶ୍ୟକ ପଡ଼ିବ, କାରଣ ତାଙ୍କର ଆଉ ଯିଏ ଯିଏ ଲୋକ ଥିଲେ ଡାକିଲା ପରେ ଯଦି ଆଉ କିଛି ଦରକାର ପଡ଼ିବ, ସେ ଆସିବା ପାଇଁ ବି ଆଶ୍ୱାସନା ଦେଇଛନ୍ତି। ହଁ, ସମସ୍ତଙ୍କୁ ଡକା, ଯିଏ ଯିଏ ଥିଲେ ସମସ୍ତଙ୍କୁ।
25 ଜଣଙ୍କ
ନାଇଁ, ତାଲିକା ମାନେ ଯେଉଁମାନେ ତାଙ୍କର ୟାଙ୍କ ଘରର ମେମ୍ବର, ଯେଉଁମାନେ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଘରର ଫ୍ୟାମିଲି ମେମ୍ବର୍ସ, ଆଉ ସେ ଯେଉଁ ପିଲା ମାନେ ଆସିଥିଲେ ତା ସହିତ ସେଦିନ ରାତିରେ କୋଲାବିରାରୁ, ଝାରସୁଗୁଡ଼ାରୁ ଆସିଥିଲେ, ସେମାନେ ସମସ୍ତଙ୍କୁ ଡିଟେଲ୍ ପଚରା। ହଁ, ସହଯୋଗ କରିଛି।
ପରିବାର ଲୋକେ ତଦନ୍ତ ପରିସରଭୁକ୍ତ ହେବେ କି?
ସମସ୍ତଙ୍କୁ ପଚରା ଉଚରା, ତଦନ୍ତ ପରିସରର ସମସ୍ତଙ୍କୁ ପଚରା ଉଚରା କରାଯିବ, ଯେଉଁମାନେ ବିଷୟରେ ଜାଣିଛନ୍ତି ସେଇମାନଙ୍କୁ।
ଏବେ ଆଡ଼ିସନାଲ ଡିସିପି ଯିଏ ପ୍ରକାଶ ଚନ୍ଦ୍ର ପାଲ ରହିଛନ୍ତି, ସେ ଇଏ ପ୍ରକାଶ କରିଥିଲେ ଯେ 25 ଜଣଙ୍କୁ ସମନ କରାଯାଇଛି ଏହି ମାମଲାରେ। ଯେତେବେଳେ ଥାନା ଅଧିକାରିଣୀ ଯିଏ ଅଛନ୍ତି, ହାଇକୋର୍ଟ ତାଙ୍କୁ ଯେତେବେଳେ କହିଥିଲା ଯେ ଇଏ ତଦନ୍ତ ସଠିକ୍ ଭାବରେ କରାଯାଇ ନାହିଁ ଏବଂ ଇଏ ତଦନ୍ତ ସେ ଡିସିପିଙ୍କୁ ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ଆଡ଼ିସନାଲ ଡିସିପି ଏକ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ତଦନ୍ତରେ ପ୍ରକୃତ ସତ୍ୟତା କ'ଣ, କିଏ ଥିଲେ ସେ ଜାଗାରେ, କାହା କାହାର ଲିଙ୍କ ଆସୁଛି, ଇଏ ସମସ୍ତ ଦିଗକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସମସ୍ତ ଦିଗକୁ ବର୍ତ୍ତମାନ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ।
ନା, ମୋତେ ଯେତେବେଳେ ଜାଣିଲି ମୋତେ ଡକା ହେଇଛି, ମୁଁ ଆସିଲି। ତ ମୋତେ ସାର୍ ଡାକିଥିଲେ ପଚାରିବା ପାଇଁ, ଆସିଲି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଡକାଯିବ ମୁଁ ଆସିବି, କୋଅପରେଟ୍ କରିବି।
ଆଗରୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ଇଏ ଏକ ଶ୍ୱାସରୁଦ୍ଧ ଜନିତ ମୃତ୍ୟୁ, କିନ୍ତୁ ଯେତେବେଳେ ଚାପ ବଢ଼ିଲା, ପରିବାର ଲୋକଙ୍କ ଅଭିଯୋଗ ହେଲା ଯେ ଇଏ ହତ୍ୟା କରାଯାଇଛି ଏବଂ ବାରମ୍ବାର ପରିବାର ଲୋକେ ଥାନାର ଦ୍ୱାରସ୍ଥ ଥିଲେ। ଏବେ ବର୍ତ୍ତମାନ ତାକୁ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ତାର ତଦନ୍ତ ଚାଲୁଛି। ତେବେ ବର୍ତ୍ତମାନ ଇଏ 25 ଜଣଙ୍କ ପାଖରୁ କ'ଣ ତଥ୍ୟ ନେବ କମିଶନରେଟ ପୋଲିସ ଏବଂ ବିରେନ୍ଦ୍ର ଲାକ୍ରା ଯିଏ ହକି ତାରକା ତାଙ୍କ ପାଖରୁ କ'ଣ ତଥ୍ୟ ନେବ ଏବଂ କେଉଁ ସିଦ୍ଧାନ୍ତରେ ପହଞ୍ଚିବ ଯେ ପ୍ରକୃତ ହତ୍ୟାକାରୀ କିଏ ଇଏ, କିମ୍ବା ଇଏ ଯେଉଁ ହତ୍ୟା ହେଇନି ତେବେ ୟାର ପ୍ରକୃତ ଘଟଣା କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।